ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ରଥ କାମ ସରି ଆସିଲାଣି। ଆଉ କେଇଟା ଦିନ ପରେ ରଥ, ମାନେ ଆଉ 4 ଦିନ ପରେ ରଥ। ତେଣୁ ରଥ କାମ ସରି ଆସିଲାଣି। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ। ତା ପାଖରେ ଅଛି ଏଇଟା ଦେବୀ ସୁଭଦ୍ରା ଦେବୀଙ୍କର ରଥ। ସରି ଆସିଲାଣି, ରଙ୍ଗ କାମ ବି ସରି ଆସିଲାଣି। ଦେଖନ୍ତୁ, ତାଙ୍କର ଚକ ଅଖ ସବୁ କେମିତି ଲାଗିଛି। ବହୁତ ସୁନ୍ଦର ଭାବରେ କାମ ତିଆରି ହୁଏ। କୌଣସି କାମରେ ବି କମି ରଖାଯାଏନି। ଦେଖନ୍ତୁ, ଗୋଟିଏ ଏଇଟା ହେଉଛି ରଥର ଯାହାକୁ କୁହାଯାଏ ବ୍ରେକ୍। ମାନେ ରଥ ଯେତେବେଳେ କୁଆଡ଼େ ଏପଟ ସେପଟ ଦିଗକୁ ଟାଣି ହେଇଯିବ, ସେତିକି ବେଳେ ଏଇଟାକୁ ଗୋଟେ ରସିରେ ବନ୍ଧା ହୁଏ ଏବଂ ରଥର ଏଇ ଯେଉଁ ଚକ ଦେଖୁଛନ୍ତି, ଏ ଚକର ଆଗରେ ପକାଇ ଦିଆଯାଏ, ଯାହାକି ରଥଟା ଅଟକିଯାଏ। ଏହାକୁ ରଥର ବ୍ରେକ୍ କୁହାଯାଏ। ଆଉ ଏଇଟା ହେଲା ପ୍ରଭୁ ଜଗନ୍ନାଥଙ୍କର ରଥ। ସେଟା ବି କାମ ତିଆରି ସରି ଆସିଲାଣି। କିନ୍ତୁ କେଡ଼େ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ପ୍ରଭୁଙ୍କର ବଡ଼ ଦେଉଳ, ସୂର୍ଯ୍ୟାସ୍ତ ସମୟ କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଦୀପ ମଧ୍ୟ ଜଳୁଛି, ଦୀପ ଜଳା ସରିଲାଣି। ହଁ, ଆଉ ଗୋଟିଏ କଥା ହେଲା, ଆଜି ପ୍ରଭୁ ସୁସ୍ଥ ହେଲେ ଏବଂ ରାଜାଙ୍କ ପାଖକୁ ଖବର ଦୈତାପତିମାନେ ନେବାକୁ ଯାଇଥିଲେ। ସୁସ୍ଥ ହେଲେ। ଆଉ କେଇ ଦିନ, 2-3 ଦିନ ପରେ ପ୍ରଭୁ ନବଯୌବନ ଦର୍ଶନ ଦେବେ, ମାନେ 19 ତାରିଖ ପାଖରୁ ନବଯୌବନ ଦର୍ଶନ ହେବ। ତେଣୁ ସାରା ୱାର୍ଲଡ଼ର ଭକ୍ତବନ୍ଧୁମାନେ, ଆପଣମାନେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ 19 ତାରିଖ ପାଖରୁ। ତେଣୁ ରଥଯାତ୍ରା ବି ଦେଖିବେ ପ୍ରଭୁଙ୍କର ରଥଯାତ୍ରା। ସେ ରଥଯାତ୍ରାକୁ ଦେଖିଲା ମାନେ ତାଠୁ ଆଉ ଖୁସି ବଡ଼ ଦୁନିଆରେ କିଛି ନାହିଁ। ତେଣୁ ଏଇଠି ରଖୁଛି। ଜଗନ୍ନାଥ, ଜୟ ଜଗନ୍ନାଥ।